ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ଯେଉଁମାନେ ପ୍ରଥମ ସେମିଷ୍ଟାର ଦେବ ଏବଂ ଓଡ଼ିଆ ଅନର୍ସ ରଖିଛ, ଓଡ଼ିଆ ଅନର୍ସ ରଖିଥିବା ଛାତ୍ରଛାତ୍ରୀମାନେ, +3ର ପ୍ରଥମ ସେମିଷ୍ଟାର ଛାତ୍ରଛାତ୍ରୀ ଏବଂ ଓଡ଼ିଆ ଅନର୍ସର ଫାର୍ଷ୍ଟ ସେମିଷ୍ଟାର ପିଲା ଏଇ ବର୍ଷ ଯେଉଁମାନେ ରଖିବ, ତାଙ୍କର ଗୋଟେ ଲଙ୍ଗ କୋଶ୍ଚିନ୍। ମୁଁ ସବୁବେଳେ କହିଛି ତୁମକୁ ଅନର୍ସ କ୍ଲାସ୍ କରୁଛି। ଇଏ ହେଉଛି ଦ୍ୱିତୀୟ କ୍ଲାସ୍ ପିଲେ, ଅନର୍ସର ଦ୍ୱିତୀୟ କ୍ଲାସ୍ ହେଉଛି ଓଡ଼ିଆ ଅନର୍ସର ଦ୍ୱିତୀୟ କ୍ଲାସ୍। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅଲ୍ କରିଦେବ ପିଲାମାନେ। ତ ଲଙ୍ଗ କୋଶ୍ଚିନ୍ ଆରମ୍ଭ କରାଯିବ। ତୁମର ପ୍ରଥମ ବିଷୟଟି କ'ଣ ରହିଛି ଏଇଠି ପିଲେ? ପ୍ରଥମ ଏକକ ପ୍ରାକ୍ ସାରଳା ସାହିତ୍ୟ, ଚର୍ଯ୍ୟଗୀତିକା ଓ ନାଥ ସାହିତ୍ୟ। କ'ଣ ରହିଛି ରେ ନା ପ୍ରାକ୍ ସାରଳା ସାହିତ୍ୟ, ଚର୍ଯ୍ୟଗୀତିକା ଓ ନାଥ ସାହିତ୍ୟ, ସାମାଜିକ, ଧାର୍ମିକ, ସାହିତ୍ୟିକ, ଭାଷାତାତ୍ତ୍ୱିକ ମୂଲ୍ୟାୟନ। ପିଲେ ଦେଖିବା ଦୀର୍ଘଧର୍ମୀ ପ୍ରଶ୍ନ ଉତ୍ତରରେ ପ୍ରାକ୍ ସାରଳା ସାହିତ୍ୟରେ ସାମାଜିକ ସାଂସ୍କୃତିକ ଚେତନା କିପରି ପ୍ରତିଫଳିତ ବର୍ଣ୍ଣନା କର। ଗୋଟେ କୋଶ୍ଚିନ୍ ହେଇଛି, ପ୍ରାକ୍ ସାରଳା ସାହିତ୍ୟରେ ସାମାଜିକ ଓ ସାଂସ୍କୃତିକ ଚେତନା କିପରି ପ୍ରତିଫଳିତ ବର୍ଣ୍ଣନା କର। ପିଲାମାନେ ଯିବା, ଆରମ୍ଭ କରିବା, ଆଲୋଚନା କରିବା। ସଂସ୍କୃତି ଶବ୍ଦ ଏକ ବୃହତ୍ତର ଅର୍ଥ ପ୍ରକାଶ କରିଥାଏ। ଏହାର ସାଧାରଣର ଅର୍ଥ କର୍ଷଣ ବା ପରିଶୀଳନ। ସଂସ୍କୃତି ପ୍ରତ୍ୟେକ ଜାତିର ଗୌରବମୟ ସମ୍ପଦ ଅଟେ। ସଂସ୍କୃତି ଏକ ଫୁଲ ପରି, ଏହାର ମହକ ସମସ୍ତଙ୍କୁ ଆକର୍ଷିତ କରିଥାଏ। କୌଣସି ଜାତିର ନିଷ୍ଠାପର ସାଧନା ବଳରେ ଆପଣା ସଂସ୍କୃତିକୁ ବଜାୟ ରଖିଥାଏ। ସଂସ୍କୃତିର ବିସ୍ତାର ନାନା ରୂପେ ହୋଇଥାଏ। ଧର୍ମ, ଦର୍ଶନ, ଭାସ୍କର୍ଯ୍ୟ, ଚିତ୍ରକଳା, ସାମାଜିକ ଅନୁଷ୍ଠାନ, ନୃତ୍ୟ, ସଙ୍ଗୀତ ସବୁକିଛି ଆମ ସଂସ୍କୃତିର ପରିସରଭୁକ୍ତ। ସମୟ ସାମୟିକ, ଭୌଗୋଳିକ ଓ ପ୍ରାକୃତିକ ପରିବେଶ ମଧ୍ୟ ସଂସ୍କୃତିକୁ ପ୍ରଭାବିତ କରିଥାଏ। ପ୍ରାଚୀନ କାଳରୁ ସମଗ୍ର ଭାରତବର୍ଷରେ ଉତ୍କଳ ଏକ ପବିତ୍ର ସ୍ଥାନ ଭାବରେ ବ୍ରାହ୍ମଣ୍ୟ ଧର୍ମ ଓ ପୁରାଣମାନଙ୍କରେ ବିଶିଷ୍ଟ ସ୍ଥାନ ଲାଭ କରିଅଛି। କପିଳ ସଂହିତା ଭାରତର ଅନ୍ୟତମ ପୁଣ୍ୟପୀଠ ଭାବରେ ଉତ୍କଳର ମହିମା ବର୍ଣ୍ଣିତ କରିଛି। ତ ଆମେ ଆଲୋଚନା କରୁଛେ ପ୍ରାକ୍ ସାରଳା ସାହିତ୍ୟରେ ସାମାଜିକ ସାଂସ୍କୃତିକ ଚେତନା କ'ଣ ଥିଲା ପିଲେ। ତାପରେ ଯିବା ପିଲେ, କୋଟେସନ୍ ଗୁଡ଼ାକୁ ଲେଖିବା। ପଦ୍ୟ ଆକାରରେ ଓଡ଼ିଶାର ସଂସ୍କୃତି ଆର୍ଯ୍ୟ, ଦ୍ରାବିଡ଼ ଓ ଶବର ସଂସ୍କୃତି ମିଳନରେ ହିଁ ଗଠିତ। ଏବର ଓଡ଼ିଶା ଉତ୍କଳ, କଳିଙ୍ଗ, କୌଶଳକୁ ନେଇ ଗଠିତ ହୋଇଥିଲା। ଉତ୍କଳର ସଂସ୍କୃତି ଆର୍ଯ୍ୟ ସଂସ୍କୃତି, କଳିଙ୍ଗର ସଂସ୍କୃତି ଉତ୍କଳର ସଂସ୍କୃତି ତୁଳନାରେ ପୁରାତନ। ଏହି ସଂସ୍କୃତି ମୁଖ୍ୟତଃ ଦ୍ରାବିଡ଼ୀୟ ସଂସ୍କୃତି ଧାରାରେ ପ୍ରତିଫଳିତ। କୋଶଳ ସଂସ୍କୃତି ଏହି ଦୁଇ ସଂସ୍କୃତି ଠାରୁ ଭିନ୍ନ। କୋଶଳ ସଂସ୍କୃତିକୁ ନେଇ କେହି କେହି ଅଷ୍ଟ୍ରିକ ସଂସ୍କୃତି ବୋଲି କହନ୍ତି। ଏକାଦଶ ଶତକରେ ଗଙ୍ଗ ନରପତି ଚୋଡ଼ଗଙ୍ଗ ଦେବ କୋଶଳରୁ ନିମକାଠରେ ଏକ ବିଗ୍ରହ ଅଣାଇ ଶ୍ରୀମନ୍ଦିର ପ୍ରତିଷ୍ଠା କରି ଅଷ୍ଟ୍ରିକ ସଂସ୍କୃତି ଓ ଦ୍ରାବିଡ଼ ସଂସ୍କୃତି ସମନ୍ୱୟ କଲେ। ତେଣୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ସଂସ୍କୃତିର ସମନ୍ୱୟର ପ୍ରତୀକ। ସବୁ ଧର୍ମ, ସବୁ ସଂସ୍କୃତି ଏହାର ମୈତ୍ରୀ ଧର୍ମ ଓ ବିଶ୍ୱ ପ୍ରାଣତାରେ ଏକାକରେ ପରିଣତ ହୋଇଯାଇଛି। ଏଠାରେ ମଧ୍ୟ ବୌଦ୍ଧ, ଶୈବ, ଶକ୍ତ, ବୈଷ୍ଣବ ପ୍ରଭୃତି ସବୁ ଧର୍ମର ପ୍ରାଧାନ୍ୟ ରହିଛି ରେ ଯିବେ। ସଂସ୍କୃତିର ସହସ୍ର ମୁଖ ଭିତରୁ ସାହିତ୍ୟ ହେଉଛି ସବୁଠାରୁ ସୁନ୍ଦର ମୁଖ। ପିଲେ, ମୁଁ ତୁମକୁ ପ୍ରଥମ କ୍ଲାସ୍ରେ କହିଥିଲି, ଓଡ଼ିଆ ଅନର୍ସ ଛାତ୍ରଛାତ୍ରୀମାନେ ରଖିଥିବା ପିଲାମାନେ, ତୁମର ପଏଣ୍ଟ ଆଉଟ୍ ଲେଖାଯାଏନି, ତୁମର ପାରା କରିକି ଲେଖାଯାଏ। ଲଙ୍ଗ କୋଶ୍ଚିନ୍ ଯେଉଁ 15 ମାର୍କର ପଡ଼ିବ, 15 ମାର୍କର ପଡ଼ିବ, ଚାରିଟା ଲଙ୍ଗ କୋଶ୍ଚିନ୍ କରିବାକୁ ପଡ଼ିବ ତୁମକୁ। ଆଠଟା ଦେବ, ଆଠଟାରୁ ଚାରିଟା କରିବ ପିଲାମାନେ, ହେଲା। ତ ଦେଖିବା ତାପରେ କ'ଣ ରହିଛି। ପ୍ରାକ୍ ସାରଳା ସାହିତ୍ୟରେ ଓଡ଼ିଆ ଜୀବର ପିଲେ, ପ୍ରାକ୍ ସାରଳା ସାହିତ୍ୟରେ ଓଡ଼ିଆ ଜୀବର, ଓଡ଼ିଆ ସମାଜର, ଓଡ଼ିଆ ଚଳଣିର ନିଚ୍ଛକ ଚିତ୍ରକୁ ଆମେ ଦେଖିବାକୁ ପାଇଥାଉ। ପ୍ରାକ୍ ସାରଳା ଯୁଗର ଆଦିତମ ନିର୍ଦ୍ଦେଶନ ହେଉଛି ଚର୍ଯ୍ୟ ଗୀତିକା। 84 ଜଣ ସିଦ୍ଧାନ୍ତଙ୍କ ରଚିତ ଦୋହାର ସମଷ୍ଟି ଗୀତିକା ଅଟେ। ଏହି 84 ଜଣଙ୍କ ସିଦ୍ଧଙ୍କ ମଧ୍ୟରୁ ଅନ୍ୟ ଓଡ଼ିଶାର ଅନେକ ଓଡ଼ିଶାର ଅଷ୍ଟମ ନବମ ଶତକରେ ଲିଖିତ ଏହି ଧର୍ମ ଗ୍ରନ୍ଥ ଧର୍ମଟିର ଜଟିଳ ତତ୍ତ୍ୱକୁ ପ୍ରକାଶ କରିଥିଲେ ମଧ୍ୟ ସେ ସମୟରେ ସମାଜ ଚିତ୍ର ସେମାନଙ୍କ ଧର୍ମତତ୍ତ୍ୱ ସମ୍ବଳିତ ଗ୍ରନ୍ଥରେ ଦେଖିବାକୁ ମିଳିଥାଏ। ଏମାନଙ୍କ ମଧ୍ୟରୁ ସହରପା, ଲୁଇପାଦ, କାହ୍ନୁପାଦ, ଶଶ୍ରୀପାଦ, ଇନ୍ଦ୍ରିୟଭୂତ ଲକ୍ଷ୍ମୀଙ୍କର ଓଡ଼ିଶାର ଅଧିବାସୀ ଥିଲେ ପିଲାମାନେ। ସହରପା ଆଦି ସିଦ୍ଧାଚାର୍ଯ୍ୟ ତାଙ୍କର ଜନ୍ମସ୍ଥାନ ଉଡ଼ନୀୟ ବୋଲି ତିବ୍ଦତୀୟ ତେଙ୍ଗୁରୁ ଗ୍ରନ୍ଥରୁ ଜଣାଯାଇଥାଏ। ଦେହକୋଷ ତାଙ୍କର ଏକ ପବିତ୍ର ଧର୍ମଗ୍ରନ୍ଥ। ସେ ସଂସ୍କୃତ ଭାଷାରେ ଅଭିଜ୍ଞ ଥିଲେ ବି ସାଧାରଣ ଲୋକ ଭାଷାରେ ଦୋହା ରଚନା କରିଥିଲେ। ବ୍ରାହ୍ମ୍ୟ ଧର୍ମର ପ୍ରାଧାନ୍ୟ ସେତେବେଳେ ଓଡ଼ିଶାର ଜନସମାଜକୁ ଜଟିଳ କରିଦେଇଥିଲା। ସହର ବ୍ରାହ୍ମ ହୋଇ ମଧ୍ୟ ବ୍ରାହ୍ମଣମାନଙ୍କୁ ସମାଲୋଚନା କରିଅଛି। ଶବରଙ୍କ ଶବରୀପାଙ୍କ ଜନ୍ମସ୍ଥାନ ସମ୍ପର୍କରେ ସଠିକ୍ ତଥ୍ୟ ହସ୍ତଗତ ହୋଇନାହିଁ। ପାଗସମ ଓ ଜୋନ୍ ଜାତିରେ ତାଙ୍କୁ ବଙ୍ଗଳାଦେଶର ବୋଲି କୁହାଯାଇଛି। ମାତ୍ର ତାଙ୍କ ଗୀତିକାରେ ବହୁ ଓଡ଼ିଆ ଶବ୍ଦ ଦେଖିବାକୁ ମିଳେ। ତାରାନାଥଙ୍କର ମତରେ ଦୁଇ ଜଣଙ୍କ ସହର ଥିଲେ, ସହରଶୀଳ ଥିଲେ। ସ୍ଥାନ ସହରଙ୍କ ଜନ୍ମସ୍ଥାନ ଓଡ଼ିଶା ଏବଂ ତାଙ୍କର ଶିଷ୍ୟ ଶବର ଥିଲେ। କ'ଣ ଶବରୀପା ଅନେକ ଗ୍ରନ୍ଥ ରଚନା କରିଥିଲେ। କୁରୁକୁଲ୍ଲାର ସାଧନାରେ ସେ ରଚୟିତ। ଓଡ଼ିଶାର କେବଳ କୁରୁକୁଲ୍ଲା ଦେବମୂର୍ତ୍ତି ଆବିଷ୍କୃତ ହୋଇଥିବାରୁ ଓଡ଼ିଶା ତାଙ୍କର ସାଧନା ପୀଠ ବୋଲି କୁହାଯାଇଥାଏ। ଶବର ସଂସ୍କୃତି ସମ୍ପର୍କରେ ତାଙ୍କର କେତେ ଗୁଡ଼ିଏ ସୁନ୍ଦର ଗୀତିକା ରହିଅଛି। ସେଥିମଧ୍ୟରୁ ଶବର ଶବରୀ ପ୍ରେମଚର୍ଯ୍ୟକୁ ଏଠାରେ ଉଦ୍ଧାର କରାଯାଇପାରେ ପିଲାମାନେ, ହେଲା। ତାପରେ ଦେଖିବା ପିଲାମାନେ, କ'ଣ ରହିଲା ପଏଣ୍ଟରେ? ପାକ୍ ସମ୍ ଜନ୍। ପାକ୍ ସମ୍ ଜନ୍ ଜାତିର ବିବରଣୀ ଅନୁସାରେ ଲୁଇପା ଅଡ ଡିଆନର ଏକ ମତ୍ସ୍ୟଜୀବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶାର ରାଜା ଦାରିକା ଓ ତାଙ୍କର ମନ୍ତ୍ରୀ ଡେଙ୍ଗିପା, ଓଡ଼ିଶାର ଅନ୍ୟ ଜଣେ ରାଜା ବଜ୍ରଘଣ୍ଟ ତାଙ୍କର ଶିଷ୍ୟ ଥିଲେ। ତାଙ୍କର ଗୁରୁ ଶବରୀପା ଥିଲେ ଉତ୍କଳୀୟ। ମୟୂରଭଞ୍ଜରେ ଲୁଇ ପୂଜା ପ୍ରଚଳିତ। ତେଣୁ ପଣ୍ଡିତ ବିନାୟକ ମିଶ୍ର ତାଙ୍କୁ ମୟୂରଭଞ୍ଜ ଅଧିବାସୀ ବୋଲି କହିଛନ୍ତି। ସେ ତତ୍ତ୍ୱମୂଳକ ସାହିତ୍ୟ ହିଁ ବିଶେଷ ଗୁରୁତ୍ୱ ଦେଇଛନ୍ତି ପିଲେ। ଦେଖିବା, ସିଦ୍ଧାଚାର୍ଯ୍ୟ କୃଷ୍ଣପାଦଙ୍କ ଲୋକମୁଖର ନାମ କାହ୍ନୁପା। କାହ୍ନୁପା ସମ୍ବନ୍ଧରେ ଗୋରଖ ସଂହିତା, ସାରଳା ମହାଭାରତ, ପଞ୍ଚସଖା ସାହିତ୍ୟ, ଚୈତନ୍ୟ ଭାଗବତ ପ୍ରକୃତି ଦେଖିବାକୁ ମିଳେ। ତେଣୁ ସେ ଓଡ଼ିଶାରେ ବେଶ ପରିଚିତ ଥିଲେ। ସେ ଯୋଗ, ନ୍ୟାୟ, ଦର୍ଶନରେ ଜଣେ ବିଦ୍ୱାନ ଥିଲେ। ତେଣୁ ଏସବୁ ତାଙ୍କ ରଚନାରେ ସ୍ପଷ୍ଟ ଭାବରେ ପରିଲକ୍ଷିତ ହୁଏ। ଡମୁଣି ବା ନାଚର ଜାତିରେ ଲୋକମାନେ ନଗର ବାହାରେ ରହୁଛନ୍ତି। ସେ ତାଙ୍କର ଗୀତିକାର ରଚନା କରିଛନ୍ତି। ଯଦିଓ ଏ ଗୀତିକାର ତତ୍ତ୍ୱମୂଳକ ବା ଦୁଇ ଅର୍ଥବୋଧକ। ଡମ୍ବିଚର୍ଯ୍ୟାରେ ସେ ଲେଖିଛନ୍ତି, ନଗର ବାହିରେ ଡମ୍ବି ତୋହରି କୁଡ଼ିଆ, ଛୋଇ ଛୋଇ ଚାହିଁ ସେ ବ୍ରାହ୍ମଣ ନାଡ଼ିଆ। ତାପରେ ଦେଖିବା ତା ମାନେ କ'ଣ। ଦେଖ ବୁଝରେ ପିଲେ, ଚର୍ଯ୍ୟ ଗୁଡ଼ିକରେ ସମାଜର ବିଭିନ୍ନ ଜାତି ଓ ସେମାନଙ୍କର ଚଳଣିକୁ ବର୍ଣ୍ଣନା କରାଯାଇଛି। ଚର୍ଯ୍ୟକାରକ ମାନେ ପ୍ରଥମତଃ ସାମାଜିକ ମଣିଷ, ପରେ ସାଧକ। ତେଣୁ ସେମାନେ ସମାଜକୁ ଛାଡ଼ି ନାହାନ୍ତି, ସଂସାରକୁ ତ୍ୟାଗ କରିନାହାନ୍ତି। ସମାଜରେ ନାରୀର ସ୍ଥାନ ପ୍ରମୁଖ। ଅଥଚ ବୌଦ୍ଧ ଧର୍ମରେ ନାରୀକୁ ସାଧନା ପାଇଁ ସ୍ୱୀକାର କରାଯାଇ ନାହିଁ। ବ୍ରାହ୍ମ୍ୟ ଧର୍ମରେ ମଧ୍ୟ ନାରୀ ଅବହେଳିତ। ବଜ୍ରଯାନ, ସହଜାନ ନାରୀ ସ୍ୱୀକୃତ। ଜୀବଧର୍ମକୁ ଚର୍ଯ୍ୟକାରମାନେ ସ୍ୱୀକାର କରି ଯୌନକୁ ସମ୍ମାନ ଦେଇଛନ୍ତି। ତେଣୁ ନାରୀ ସହଜାନରେ ସ୍ୱୀକୃତି ଦିଆଯାଇଛି। ମାତ୍ର ଏହି ସ୍ୱୀକୃତିରୁ ସୃଷ୍ଟି ହୋଇଛି ପୁଣି ବିକୃତ। ଏହି ନାରୀ ପୁଣି ହୋଇଛି ନିମ୍ନବର୍ଗର। ସେମାନେ ଡୋମ୍ବି, ଚଣ୍ଡାଳୁଣୀ, ସବୁରୁଣୀ ଇତ୍ୟାଦି। ସମାଜକୁ ନେଇ ଜୀବର ଗତି ଓ ପ୍ରକୃତି ସାହିତ୍ୟ ସମାଜର ପ୍ରେରଣା। ତେଣୁ ସମାଜର ଆୟତନକୁ ଧରି ଧର୍ମାନୁପ୍ରେରିତ ସାହିତ୍ୟକୁ ବିଚାର କରିବା ଯଥାର୍ଥ। ଚର୍ଯ୍ୟ ଗୀତିକା ରଚନା ସମୟରେ ବ୍ରାହ୍ମଣ ଧର୍ମର ନବସ୍ନ ଘଟିଥିଲା। ମାତ୍ର ଚର୍ଯ୍ୟକାରକମାନେ ନିଜ ନିଜ ଜାତି ଛାଡ଼ିଦେଇ ନିମ୍ନ ଜାତି ସହ ସାମିଲ ହୋଇଗଲେ। ସେମାନଙ୍କର ଗୋଟିଏ ଉପାଧି ହୋଇଗଲା ପାଦ। ଶବରୀ ପାଦକର ଶବର ଏବଂ ଶବରୀ ପ୍ରେମଚର୍ଯ୍ୟ ଓ ମୃତ୍ୟୁଚର୍ଯ୍ୟରୁ ଶବର ସମାଜର ବାସ୍ତବ ଚିତ୍ର ମିଳେ। ସେମାନଙ୍କର ପରିଧାନ, ଜୀବିକା ନିର୍ବାହ, ଖାଦ୍ୟପେୟ, ଜଙ୍ଗଲ କାଟି ଚାଷ କରିବା ପ୍ରଣାଳୀ, ମକା ମାଣ୍ଡିଆ ବିନା ଚାଷ ଇତ୍ୟାଦି ସମ୍ପର୍କରେ ପରିଚୟ ମିଳେ। ଶବରୁଣୀ ଉଚ୍ଚ ପାହାଡ଼ ଉପରେ ମୟୂରଭଞ୍ଜ ପୁଚ୍ଛ ଓ ଗୁଞ୍ଜରାମାଳି ପରିଧାନର ବିବରଣୀ କରେ। ସେମାନେ ପରସ୍ପରକୁ ପାନ କର୍ପୂର ଖୁଆଇ ଦେଉଥିଲେ। ସେମାନେ ନିମ୍ନବର୍ଗର ହୋଇଥିବାରୁ କଠୋର ପରିଶ୍ରମ କରି ଶବରର କୁରାଢ଼ୀରେ ଗଛ ହାଣି କୃଷି କ୍ଷେତ୍ର ତିଆରି କରେ। ଶବରୁଣୀ ସେଥିରୁ ଘାସ ବାଛି ଦିଏ ଓ କ୍ଷେତକୁ ସମତଳ କରେ। ଏହି ସାମାଜିକ ଅବସ୍ଥା ଏବେ ମଧ୍ୟ ପରିଦୃଷ୍ଟ ହୁଏ। ଶବର ମରିଗଲେ ଶବରୁଣୀ ଚାରିଖଣ୍ଡ ବାଉଁଶରେ ଚାଞ୍ଚିରି ବିଛାଇ ଶଯ୍ୟା କରେ। ତା ଉପରେ ଶବ ରଖି ଦାହ କରେ। ତା ଶବରୁଣୀ ଦଶ ଦିଗରେ ପିଣ୍ଡଦାନ କରେ। ଶବଦାହ ଓ ପିଣ୍ଡଦାନ ତଥା ବ୍ରାହ୍ମ୍ୟ ହିନ୍ଦୁ ଧର୍ମରେ ପ୍ରଚଳିତ। ସେତେବେଳେ ସମାଜର ବେଶ୍ୟା ପ୍ରଥା ଥିଲା। କ୍ଷତ୍ରିୟ ସମାଜରେ ମୃଗ ଥିଲା ଅଭିଜାତ୍ୟର ଲକ୍ଷଣ। ସେହି ସମୟରେ ସମୁଦ୍ର ପଥରେ ବାଣିଜ୍ୟ କାରବାର ହେଉଥିଲା ଓ ଜଳଦସ୍ୟୁ ବଣିକାମାନଙ୍କୁ ଲୁଣ୍ଠନ କରୁଥିଲେ। ମଦ୍ୟପାନ ସମାଜରେ ପ୍ରଚଳିତ ଥିଲା। ବିବାହ ଉତ୍ସବରେ ବାଦ୍ୟ କରୁଥିଲା, ବୁଝିପାରୁଛ ତ? କନ୍ୟା ପିତା ଯୌତୁକ ଦେଉଥିଲେ। ଡମ୍ବି ସହିତ କାହ୍ନୁପାଦକ ବିବାହ ପ୍ରସଙ୍ଗ ସୂଚନା ଦେଇଥାଏ। ପିଲେ, ଏତିକି ଆମେ ଲେଖିଲେ ଗୋଟେ ଲଙ୍ଗ କୋଶ୍ଚିନ୍ କମ୍ପ୍ଲିଟ୍ ହେଇଯିବ। 15 ମାର୍କ ଲଙ୍ଗ କୋଶ୍ଚିନ୍ କାଫି ହେବ ପିଲାମାନେ। +2, ସରି, +3ର ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ, ତୁମେ ଯେଉଁମାନେ ଅନର୍ସ ରଖିଛ, ଓଡ଼ିଆ ଅନର୍ସ, ତାଙ୍କରି ହେଉଛି ଲଙ୍ଗ କୋଶ୍ଚିନ୍ ଟିକେ 15 ମାର୍କ ଲଙ୍ଗ କୋଶ୍ଚିନ୍ ହେଲା। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।